So hi guys, welcome back to my channel. And ମୁଁ ଏବେ ଆସିଛି ମାନେ ମୋ ବୋଉଙ୍କ ଘରକୁ, ମାନେ ମୋ ଜେଜେମାଙ୍କର ଖୁଡ଼ୀଙ୍କ ଘରକୁ। ବହୁତ ଦୀର୍ଘ ବହୁତ ମାସ ପରେ ମୁଁ ଆସିଛି ଆଣ୍ଡ ମୁଁ ଆପଣ ତାଙ୍କ ବଗିଚା ଦେଖେଇବି। ଫାଷ୍ଟ ଆମେ ପଣସ ଗଛ ପାଖରୁ ଆରମ୍ଭ କରିବା। ଏଠି ଦେଖନ୍ତୁ, କେତେ ମିନି ପଣସ ସବୁ ହେଇଛି। ଆପଣମାନଙ୍କୁ ଦେଖନ୍ତୁ, ଏଠି କେତେ ସାରା ପଣସ ହେଇଛି। ବହୁତ ହି ଭଲ ଭଲ ପଣସ ଓ ହେଇ ଦେଖନ୍ତୁ, ବହୁତ ହି ମାନେ ବହୁତ ସାରା ହେଇଛି ଏଠି। ଯେ କଠା ହବ, ଯେବେ ବି କଠା ହବ, ମୁଁ ନେଇକି ତରକାରୀ କରି ଖାଇବି। ମୁଁ ଆହୁରି ଭିତରକୁ ଯାଇନି, ଯେହେତୁ ଏଟା ବାଟ ଦିଆହେଇଛି। ମୋ ବୋଉ ଖାଉଛନ୍ତି, ତ ଖାଇସାରିଲା ପରେ ମୁଁ ଯିବି ତା ଭିତରକୁ, ପୋଖରୀକୁ ସବୁ ଆପଣଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ and କେମିତି ଲାଗିଲା କମେଣ୍ଟରେ କହିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ, ମୋତେ ବହୁତ ଭଲ ପାଆନ୍ତି। ପୁରା କ୍ୟୁଟ୍, ପୁରା ତାଙ୍କ ଗାଲ ଗୁଡ଼ା ଏମିତି ସ୍ପଞ୍ଜ ସ୍ପଞ୍ଜ ସବୁ। ମୋତେ ବହୁତ ଭଲ ପାଆନ୍ତି ସେ। ଆଣ୍ଡ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଠି କେତେ ସାରା ଶାଗ ସବୁ କୋଶଳା ବୁଣା ହେଇଛି। ଛେଳି ଖାଇ ଦଉଛନ୍ତି, ସେଥିପାଇଁ ଏତିକି ଆହୁରି ଖାଇ ଦେଇଛନ୍ତି ବହୁତ ସାଇଡ଼ରୁ ସବୁ ଛେଳି। ଏଠି ଗେଣ୍ଡୁ ଗଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଠାକୁରଙ୍କ ଦିଆହବ। କେତେ ଛୋଟ ଛୋଟ ଲଙ୍କା ଗଛ ସବୁ ହେଇଛି। ଆଣ୍ଡ ଆମ୍ବ ଗଛ କଥା ନ କହିଲେ ଚଳେ, କେତେ ସାରା ବଉଳ ଅସଂଖ୍ୟ। ମୁଁ ଏବେ ଭଗବାନଙ୍କୁ ଡାକୁ, ଯେତିକି ବଉଳ ହେଇଛି ସେତିକି ହେଇଗା ଯଦି ଆମ୍ବ ହେଇଯାଆନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ଏଠି ସେଠି ଗୋଟେ ପଣସ। ତ ଏବେ ମୁଁ ଏବେ ଆସିଯାଇଛି ବାଡ଼ି ଭିତରକୁ। ଦେଖନ୍ତୁ, କେତେ ବଡ଼ ବାଡ଼ି, ବୁଲିଲେ ବି ସରିବନି। ଆଣ୍ଡ ଏଠି ଚାହିଁଲେ ବି ଲୋକ ସବୁ ଦୋଳି ଫୋଳି ଗଛ ଫଛକୁ କାଟି ଦେଇକି କରିପାରିବେ, ବଟ୍ ଗଛ ଯେତିକି ଅଛି ଆମକୁ ଛାଇ ଦେଉଛି, ସେତିକି ପାର୍କ ବନେଇଲେ ଛାଇ ହେବନି। ତ ଏବେ ମୁଁ ପହଞ୍ଚିଗଲି ପୋଖରୀ ପାଖରେ ଆପଣଙ୍କ ସାଙ୍ଗରେ କଥା ହେଇ ହେଇ। ଦେଖନ୍ତୁ, ଖାଲି ଯୁଆଡ଼େ ଅନେଇବେ ଏଠି ଖାଲି ଆମ୍ବ, ଆମ୍ବ, ଆମ୍ବ ଗଛ। ଆଣ୍ଡ ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଜାଣିଛି। ଏଇ ଦେଖନ୍ତୁ, କେତେ ଅଳ୍ପ ପାଣି ପୁରା। ମୁଁ ଆସିଥିଲି, ଏଇ ପଥରଟା ବୁଡ଼ିଥିଲା, ମୁଁ ଏଇଠି ଛିଡ଼ା ହେଇଥିଲି। ମୁଁ ଯେବେ ଆସିଥିଲି ଯେଉଁ ବାପାଙ୍କ ସାଙ୍ଗରେ। ଆଉ ଏବେ ଯେହେତୁ ଏଟା କମିଯାଇଛି, ଆହୁରି ସିଆଡ଼େ ଅଛି। ତ ଚାଲ ଯିବା ସିଆଡ଼େ ସବୁ। ତ ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thanks for watching.